ଆଉ ଗୋଟେ ବଡ଼ ସୁରାଗ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ଗାଡ଼ି, ଏଇ ଗାଡ଼ି ବୋଲେରୋ ଗାଡ଼ିଟି, ଏଇ ଗାଡ଼ିକୁ ବ୍ୟବହାର କରାଯାଇଥିଲା, ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିଲା। ଆପଣ ଦେଖିବେ ଏଇ ଯେଉଁ ଗାଡ଼ି, ଆପଣ ଦେଖିବେ ଯେତେବେଳେ ଯେଉଁଦିନ ହତ୍ୟା କରାଯାଇଥିଲା, ଅର୍ଥାତ୍ 3 ତାରିଖ ଦିନ, ଏଇ ଗାଡ଼ିରେ ସଞ୍ଜୟ ଡେଡ୍ ବଡିକୁ ନେଇକି ଆସିଥିଲା, ମାନେ ପୁଷ୍ପଲତା ରାଉଳଙ୍କ ମୃତଦେହକୁ ବା ତାକୁ ନେଇକି ଏଇ ଗାଡ଼ିରେ ଆସିଥିଲେ ପ୍ରଥମେ। ଏବଂ ଘରେ ତାକୁ ପୂର୍ବରୁ ତ ଘରେ ତାକୁ ତଣ୍ଟି ଚିପି, ଓଢ଼ଣୀରେ ତଣ୍ଟି ଚିପି ମାରିଥିଲେ। ତାପରେ କିଛି ଘଣ୍ଟା ପରେ ତାଙ୍କ ସାଙ୍ଗକୁ ଡକେଇଥିଲେ ଶ୍ରୀକାନ୍ତ ବା ଚନ୍ଦୁକୁ, ଏବଂ ଉଭୟ ମିଶି ଏଇ ଗାଡ଼ିରେ ତାକୁ ନେଇକି ଆସିଥିଲେ। ଆପଣ ଦେଖୁଛନ୍ତି ଏ ଗାଡ଼ିର ପଛପଟେ ଏଇ ଡାଲାରେ ତାକୁ ନେଇକି ଆସିଥିଲେ। କେତେବେଳେ ନା ଯେତେବେଳେ ପାତ୍ରପଡ଼ା ଫୁଲସରୀ ବସ୍ତିରେ ସବୁ ଲୋକ ଶୋଇପଡ଼ିଥିଲେ, ରାତି 12ଟାରେ କେହି ନଥିଲା ବେଳେ ସୁନସାନ ରାତିରେ ତାଙ୍କୁ ନେଇକି ଆସିଥିଲେ ଏଇ ଗାଡ଼ିରେ। ଏଇ ଗାଡ଼ିରୁ ନେଇକି ଆସିଲା ପରେ ତାଙ୍କୁ ସିଏ ସିଧାସଳଖ ନେଇଥିଲେ କେଉଁଠିକି ନା ଅନ୍ଧାରୁଆ ଦାସପୁରକୁ, ଏବଂ ଦାସପୁର ନେଇକି ସେଠି ସେ ତାଙ୍କୁ ମୁଣ୍ଡ ଗଣ୍ଡି ଅଲଗା କରିଥିଲେ। ଏବଂ ତାପରେ ଏଇ ଗାଡ଼ିରେ ବସିକି ସେମାନେ ମୁଣ୍ଡକୁ, ସେ ମହିଳାଙ୍କର ମୁଣ୍ଡକୁ ମାନେ ଭରତପୁରର ଯେଉଁ ହାତୀ ଟ୍ରେଞ୍ଚ ଭିତରେ ସେ ପକାଇ ଦେଇ ଚମ୍ପଟ ମାରିଥିଲେ। ଏବଂ ଏଇ ଗାଡ଼ିରେ ସେମାନେ ସିଧାସଳଖ ଉଭୟ ଯାଇଥିଲେ ଦଶପଲାକୁ, ଏବଂ ଦଶପଲାରେ ତାଙ୍କ ଗୋଟେ ସମ୍ପର୍କ ପାଖରେ ସେଠି ରହୁଥିଲେ ଏବଂ କାମ କରିବା ପାଇଁ ସେଠି ତାଙ୍କ ପାଖରେ ଲୁଚି ରଖିଥିଲେ। ତେଣୁ ଆପଣ ଦେଖୁଛନ୍ତି ଗୋଟା ପୁରା ଘଟଣା ସାମ୍ନାକୁ ଆସିବା ପରେ ସବୁ ସୁରାଗ ବା ସବୁ ଜିନିଷ ସାମ୍ନାକୁ ଆସୁଛି। ଏଇଟା ହେଉଛି ସେଇ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଗାଡ଼ି, ଯେଉଁ ଗାଡ଼ିରେ ଡେଡ୍ ବଡିକୁ ନିଆଯାଇଥିଲା, ଫିଙ୍ଗା ଯାଇଥିଲା, ପକାଯାଇଥିଲା।